ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାଇରଙ୍ଗପୁରରେ ଓଡିଶା ବନ୍ୟାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ଆନୁକୂଲ୍ୟରେ ସମୀକ୍ଷା ବୈଠକ। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଓଡିଶା ବନ୍ୟାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ଆନୁକୂଲ୍ୟରେ ସମୀକ୍ଷା ବୈଠକ ଡିଏଫ୍ଓ ଡକ୍ଟର ଅରୁଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଶୋକ ପଟ୍ଟନାୟକ, ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ଅନନ୍ତ ନାରାୟଣ ସିଂ ଲାଗୁରୀ ପ୍ରମୁଖଙ୍କ ସହ ବିଭିନ୍ନ ବ୍ଲକର ବିଡିଓ ତଥା ବନ ସୁରକ୍ଷା କର୍ମୀମାନେ ଯୋଗ ଦେଇଥିଲେ। ଅତିଥିଗଣ ଉଜୁଡ଼ା ଜଙ୍ଗଲକୁ ସବୁଜିମା କରିବା, ଜଙ୍ଗଲରେ ମୃତ୍ତିକା ସଂରକ୍ଷଣ କରିବା, ବୃକ୍ଷରୋପଣ କରିବା, ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା, ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ଉଚିତ ଦରରେ ବିକ୍ରୟ, ପୋଖରୀ ଖନନ, ଜଳକୁ ସଂରକ୍ଷଣ କରିବା ଏବଂ ଚାଷ କାମରେ ଉପଯୋଗ କରିବା, ଗୋଷ୍ଠୀ ମାଧ୍ୟମରେ ମହୁ ଚାଷ, ମାଛ ଚାଷ, ଗୋପାଳନ, ମାଛ ଚାଷ, ଛତୁ ଚାଷ, ବେଗ, ଘାସ ଚାଷ, ବାଉଁଶ କ୍ରାଫ୍ଟ ଇତ୍ୟାଦି କରି ସ୍ୱାବଲମ୍ବୀ ହେବା ପାଇଁ ବକ୍ତବ୍ୟ ପ୍ରଦାନ କରିବା ସହ ସଚେତନ କରାଇଥିଲେ।
ଡିଏଫ୍ଓ ରାଇରଙ୍ଗପୁର। ଆଜି ଆମର OFSDP 2ର ଆନୁଆଲ୍ ସମୀକ୍ଷା ଯେଉଁଟା କରାଗଲା, ଏଥିପାଇଁ ଆମର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ସବୁ ଆସିଥିଲେ। କାରଣ ଆମର OFSDPର ମେନ୍ ଉଦ୍ଦେଶ୍ୟ ହେଲା ଯେ ଉଜୁଡ଼ା ଜଙ୍ଗଲର ଆମର ପୁନରୁଦ୍ଧାର କରିବା ତଥା ଲୋକମାନଙ୍କର ଜୀବନ ଜୀବିକାର କେମିତି ବିକାଶ ହେଇପାରିବ, ଆର୍ଥିକ ମାନଦଣ୍ଡ ଯେମିତି ବିକାଶ ହେଇପାରିବ ବା ସଷ୍ଟେନେବଲ୍ ଲାଇଭଲିହୁଡ଼ ହେଇପାରିବ, ସେଥିପାଇଁ ଆମର ଏ ପ୍ରୋଜେକ୍ଟଟା କରାହେଇଛି ଜାପାନ ଗଭର୍ଣ୍ଣମେଣ୍ଟର ସହାୟତାରେ। ଆଉ ଏଥିପାଇଁ ଆମର ସମସ୍ତ ପ୍ରେସିଡେଣ୍ଟ, ଆନିମେଟର, ଟ୍ରେଜରର, ମେମ୍ବରମାନେ ମଧ୍ୟ ଆସିଥିଲେ। ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଆମେ କନଭର୍ଜେନ୍ସ କାମ କରିଛୁ ଆଉ ଆମେ ଭବିଷ୍ୟତରେ ମଧ୍ୟ ଆହୁରି କାମ କରିବୁ। ଫାଷ୍ଟ ପ୍ରୋଜେକ୍ଟରେ ଆମର ଦୁଇଟି ରେଞ୍ଜରେ ଆମ କାମ ହେଇଥିଲା, ବର୍ତ୍ତମାନ ସବୁ ରେଞ୍ଜରେ ଆମର କାମ ଆରମ୍ଭ ହେଉଛି। ଆଉ ଆପଣ ଏ କାମ ଦ୍ୱାରା ଆପଣଙ୍କର ଜଙ୍ଗଲର ନିଆଁ ଦାଉରୁ କେମିତି ରକ୍ଷା ହେଇପାରିବ, ସେଥିପାଇଁ ଆମର ଭିଏସ୍ଏସ୍ର ପ୍ରେସିଡେଣ୍ଟ, ମେମ୍ବରମାନେ ମଧ୍ୟ ବହୁତ ଷ୍ଟ୍ରେସ୍ ଦେଇଛନ୍ତି ଏବଂ ଉଲ୍ଲେଖନୀୟ ଯେଉଁମାନେ କାମ କରିଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ, ସେମାନଙ୍କୁ ଆଜି ଆମର ଭିଏସ୍ଏସ୍ର ପ୍ରେସିଡେଣ୍ଟ, ଆନିମେଟର, ଟ୍ରେଜରର ଏବଂ ଆମର ଷ୍ଟାଫ୍ମାନଙ୍କୁ, ରେଞ୍ଜ ଅଫିସର, ଫରେଷ୍ଟର, ଗାର୍ଡ଼ ଓ ଓଏଫ୍ଏସ୍ଡିପିର ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ପୁରସ୍କାର କରାଯାଇଛି। ଏବଂ ଭବିଷ୍ୟତରେ ମଧ୍ୟ ଆମର ଆଗାମୀ ଦିନରେ ମଧ୍ୟ ସବୁ ଡିପାର୍ଟମେଣ୍ଟଙ୍କ କୋଅପରେସନରେ ଆମେ ଯେମିତି ଭଲ କାମ କରିବା ଏବଂ ଆମ ରାଇରଙ୍ଗପୁର ବନଖଣ୍ଡର ଯେମିତି ଜଙ୍ଗଲର ପରିସୀମା ଆମେ ବୃଦ୍ଧି କରିବା, ତା ଛଡ଼ା ଜଙ୍ଗଲର ସୁରକ୍ଷା ପାଇଁ ଆମେ ମାନେ ସଚେଷ୍ଟା କରିବା, ସେଥିପାଇଁ ସମସ୍ତଙ୍କୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।